ଯୋଉ ଗ୍ରାଉଣ୍ଡ ଜିରୋ, ଯିଏକି ତଳ ସ୍ତରରେ କାମ କରି କରି ଆମକୁ ଆଗକୁ ବଢ଼ାବାର ଲୋକ ହଉଛେ ଶ୍ରମିକ ଭାଇମାନେ, ଭଉଣୀମାନେ। ଆଜି ଦେଖନ୍, ସବୁ କ୍ଷେତ୍ରରେ, ସେ କୃଷି କ୍ଷେତ୍ରରେ ହଉ କି ସେ ଆପଣଙ୍କର କନଷ୍ଟ୍ରକ୍ସନ କ୍ଷେତ୍ରରେ ହଉ କି ମେକାନିଜମ କ୍ଷେତ୍ରରେ ହଉ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହଉ, ଆଜି ଯେତେ ଗୁଡ଼ିଏ ବି କାର୍ଯ୍ୟକ୍ରମ ଚାଲିଛି ସମଗ୍ର ଭାରତବର୍ଷରେ, ଗାଁ ଯେ ବିଶ୍ୱରେ, ସବୁ ଜାଗାରେ ଶ୍ରମିକମାନଙ୍କର ଆବଶ୍ୟକତା ପଡ଼ୁଛି। ଆପଣମାନେ ଯେନ୍ ତ୍ୟାଗ ତପସ୍ୟା କରିକରି, ଯେନ୍ ସଂକଳ୍ପର ସହିତ ଆପଣମାନେ
ଆପଣଙ୍କର 562 କେତେ ଅଛି? 562 ଟଙ୍କା ଅଛି। ଆଉ କୁଶଳୀର ଅଛି, ଆପଣଙ୍କର ଉଚ୍ଚ କୌଶଳର ଅଛି 612 ଟଙ୍କା। ତ ଏଇ ଯେଉଁ ନୂଆ ରେଟ୍ଟା ଆପଣଙ୍କର ଲାଗୁ ହେଇଛି। ଆଉ ଆପଣଙ୍କର ସେମି ସ୍କିଲ୍ଡ, ଯେଉଁଟାକି ଆପଣଙ୍କ ଅର୍ଦ୍ଧ କୌଶଳ ଯେଉଁଟା ଅଛି, ସେ ରେଟ୍ ଅଛି 512। ମନେ ରଖନ୍ତୁ ମା ଭଉଣୀମାନେ, ଆଜି ଏ ରେଟ୍ଟା ଆପଣ ନିହାତି ଜାଣିବା ଦରକାର। କାହିଁକି ଆପଣ ଯାହା ପାଖରେ କାମ କରିବେ, ତାଙ୍କୁ ଏ କୋଶ୍ଚିନ୍ଟା ଆପଣ କରିପାରିବେ, ରେଟ୍ ଯଦି ଜାଣିନଥିବେ।
ଶ୍ରମିକ ସଂଗଠନର ସଭାପତି ମହୋଦୟ, କାର୍ଯ୍ୟକ୍ରମକେ ପ୍ରଚାର ପ୍ରସାର କରବାର ଦିଗରେ କଳାହାଣ୍ଡିର ବିକାଶର ମଙ୍ଗ ଧରିଥିବା ସାମ୍ବାଦିକ ବନ୍ଧୁମାନେ, କଳାହାଣ୍ଡି ଜିଲ୍ଲାର ବିକାଶ କେମିତିକରି ହେଇପାରବା, ପ୍ରତ୍ୟେକଟି କାର୍ଯ୍ୟକ୍ରମ, ସରକାର ଯେନ୍ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ଜିଲ୍ଲାର ଲୋକମାନଙ୍କର ପାଖରେ କେମିତିକିରି ପହଞ୍ଚି ପାରବା, କଳାହାଣ୍ଡିର କେମିତିକିରି ବିକାଶ ହେଇପାରବା, ସେ ଦିଗରେ ଯେନ୍ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକ ଭାଇମାନେ, ଆଜି କାର୍ଯ୍ୟକ୍ରମର ଯେନ୍ମାନେ ମୂଳ, ଯେନ୍ମାନକେ ନେଇକି ଆଜି କାର୍ଯ୍ୟକ୍ରମ ଶ୍ରମିକ ଦିବସ ପାଳନ କରାହେଇଛି, ସମସ୍ତ
ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ସୁନ୍ଦର ଭାବରେ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତ ରିପୋର୍ଟର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ମୋ ଛୋଟିଆ କଥା ଆଜି ମନେ ପଡ଼ିଗଲା। ତ ଗଭର୍ଣ୍ଣମେଣ୍ଟ ସର୍ଟଲି, ଆମର ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ସରକାର ଡିକ୍ଲେୟାର କରିଛି, ଆମର ସାମ୍ବାଦିକ ଭାଇମାନଙ୍କୁ ବି ନିର୍ମାଣ ଶ୍ରମିକରେ ଅନ୍ତର୍ଭୁକ୍ତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିକ୍ଲେୟାର କରିଛି। ତେଣୁ ଆମକୁ ବହୁତ ଖୁସିର ଖବର। ସାମ୍ବାଦିକ ଭାଇମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ବି ଏଇ ଆମର ମହାସମୁଦ୍ର ଭଳିଆ ନିର୍ମାଣ ଶ୍ରମିକରେ ସାମିଲ ହେଇ ଆମେ ଗାଁ କୋଳରେ ଯେତିକି ଆମ ଯେଉଁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିକି ଆର ସୁବିଧାଟା ଆମେ ପହଞ୍ଚେଇବା। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଆମେ କାହିଁକି ଏକତ୍ର ବସିଛୁ ଯେ ଆମର ହକ୍ ଅଧିକାର ପାଇଁ, ହକ୍ ଲଢ଼େଇ ପାଇଁ, ଶ୍ରମିକମାନଙ୍କର ଯେଉଁ ସମସ୍ୟା ଅଛି, ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆମେ ସମସ୍ତେ ମେ ଡେ ଆଜି କେବଳ ଆମର ଏଇ ଜାଗାରେ ପାଳନ ହେଉନି କି ଆମ ରାଜ୍ୟରେ ପାଳନ ହେଉନି କି ଦେଶରେ ପାଳନ ହେଉନି, ଏ ଶ୍ରମିକମାନଙ୍କର ହକ୍ ପାଇଁ ଆଜି ସାରା ବିଶ୍ୱରେ ଆଜି ଶ୍ରମିକ ଦିବସ ହିସାବରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଉଛି।
MP representative Jaishankar Nayak ମହୋଦୟ, ଆମ ଗହଣରେ ଅଛନ୍ତି ADM revenue sir Daitaru Deep sir, ଆମ ଗହଣରେ ଅଛନ୍ତି ଡିଆଇବିର ହଳଧର ନିଆଲ ସାର୍, ଆଉ ଉପସ୍ଥିତ ଅଛନ୍ତି ଆମର ଶ୍ରମିକ ସଂଘର ପ୍ରେସିଡେଣ୍ଟ ବିକାଶ ନାୟକ, ଆଉ ଉପସ୍ଥିତ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ, ଉପସ୍ଥିତ ଶ୍ରମିକ ନେତାମାନେ, ଉପସ୍ଥିତ ଆମର ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ଉପସ୍ଥିତ ମୋର ସମସ୍ତ ସହକର୍ମୀ ଆଉ ଶ୍ରମ କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ।
ଆଜିର ଏହି ପବିତ୍ର ଦିବସ ଅବସରରେ ମୁଁ ପ୍ରଥମେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ମହୋଦୟ, ଆମ ଗହଣରେ ADM revenue sir, just ଏବେ ସେ ଯାଇଛନ୍ତି, ତାଙ୍କର କ'ଣ ଭିସି ଅଛି, ସେ ଗଲେ। ମାନନୀୟ ସାଂସଦ କଳାହାଣ୍ଡିଙ୍କ ପ୍ରତିନିଧି ଜୟଶଙ୍କର ନାୟକ ମହୋଦୟ, ଜିଲ୍ଲା ଶ୍ରମ ଅଧିକାରୀ ଆଉ ମଞ୍ଚାସୀନ ସମସ୍ତ ଅତିଥି, ମୋ ସମ୍ମୁଖରେ ଥିବା ନିର୍ମାଣ ଶ୍ରମିକ ଭାଇ ଭଉଣୀ, ବିଭିନ୍ନ ବିଭାଗୀୟ ଅଧିକାରୀ, ସାମ୍ବାଦିକ ବନ୍ଧୁଗଣ।